କେତେ ବୁଝେଇବ ଏ ଲୋକ ଗୁଡ଼ାକୁ? ଖାଲି ଆମକୁ ଦିଅ ଦିଅ, ଏଗୁଡ଼ାକୁ ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ସତେ ଯେମିତି ମୁଁ କାହାଠୁ ଧାରିଛି। ଆରେ ତ କେହି ନାହାନ୍ତି, ତ କେହି ନାହାନ୍ତି, ମତେ ଡାକିଦେଲେ କାହାର ତ ଦେଖା ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର ଆଜ୍ଞା।
ଆମକୁ ଆପଣ ଦେଖିପାରିବେନି।
ଆଜ୍ଞା।
ଆଜି ପାଇଁ ଆପଣ ଆମର ଅତିଥି, ସେଠାରେ ପଡ଼ିଥିବା ଚେୟାରରେ ବସନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ପୁଣି ଅତିଥି ଆଜ୍ଞା। ହଉ ହଉ ହଉ, ଏ ଚେୟାର ନା ଆଜ୍ଞା?
ଆଜ୍ଞା ବସନ୍ତୁ।
ହଉ, ବସୁଛି ବସୁଛି ଆଜ୍ଞା, ବସୁଛି।
ଆପଣଙ୍କ ନାଁ, ଗାଁ, ଠିକଣା କୁହନ୍ତୁ।
ମୋ ନାଁ ଆଜ୍ଞା ବୈରାଗୀ ଧଡ଼ା, ମୋ ଘର ଆଜ୍ଞା ପାତ୍ରପଡ଼ା, ମୋ ଜିଲ୍ଲା ଆଜ୍ଞା କେନ୍ଦ୍ରାପଡ଼ା।
ଆଚ୍ଛା ବୈରାଗୀ ବାବୁ।
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ସାର ବିକୁଥିବା ଜଣେ ସବ୍ ଡିଲର ଆଜ୍ଞା। ଚାଷୀମାନଙ୍କୁ ଆଜ୍ଞା ସାର ବିକେ ଆଜ୍ଞା। ଆଉ
ଆଚ୍ଛା, ଆପଣ ଖାଲି ସାର ବିକନ୍ତି ନା ଆଉ କିଛି ବିକନ୍ତି?
ହଁ ଆଜ୍ଞା, ମୁଁ ଖାଲି ସାର ବିକେ ଆଜ୍ଞା। ଏ ଚେୟାରଟା ଆଜ୍ଞା କ'ଣ କରେଣ୍ଟ ମାରୁଛି ଆଜ୍ଞା? ଏ ଚେୟାରରେ କ'ଣ କରେଣ୍ଟ ଫରେଣ୍ଟ ଲାଗିଯାଇଛି ନା କ'ଣ ସାର୍?
ଆପଣ ମିଛ କହିଲେ, ସେଥିପାଇଁ କରେଣ୍ଟ ଖାଇଲେ। ସତ କୁହନ୍ତୁ, କରେଣ୍ଟ ଖାଇବେନି।
ଓହୋ, ଏପରି ପ୍ଲାନ୍ ତାହେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ସତ କହୁଛି।
ଯାହା କହିବେ ବସିକି କୁହନ୍ତୁ।
ଆଉ କରେଣ୍ଟ ମାରିବନି ତ ଆଜ୍ଞା?
ସତ କହିଲେ କିଛି ମାରିବନି।
ହଉ।
ବସନ୍ତୁ।
ଆଜ୍ଞା ଆଜ୍ଞା, ଆଉ ବସିଲି ସାର୍।
କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ ସାର ସହିତ କୀଟନାଶକ ବିକେ ଆଉ ବିହନ ଧାନ ବି ଆଜ୍ଞା ବିକେ।
ଆପଣ କ'ଣ ଚାଷୀମାନଙ୍କୁ ସରକାରଙ୍କ ତରଫରୁ ଜାରି ହୋଇଥିବା ନିୟମ ଅନୁସାରେ ସାର ବିକନ୍ତି ନା କଳାବଜାରୀ କରନ୍ତି?
ମୁଁ କ'ଣ ଏଟା କେହି ବି କରିପାରିବେନି। ଏଟା ପୁଣି କରେଣ୍ଟ ମାରିଲା ଆଜ୍ଞା। ମୋତେ ଲାଗୁଛି ଆପଣ ଇଂରେଜ ଶାସନ ଚଳାଉଛନ୍ତି।
ଆପଣ ପୁଣି ମିଛ କହିଲେ, ସେଇଥିପାଇଁ କରେଣ୍ଟ ଖାଇଲେ। ସତ କହିଲେ କରେଣ୍ଟ ଖାଇବେନି। ସତଟା କ'ଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ଏପରି କାମ କରୁନି ଆଜ୍ଞା।
ସେଇ ଚେୟାରରେ ବସନ୍ତୁ ଆଉ ବସିକି କୁହନ୍ତୁ।
ନାଇଁ ଆଜ୍ଞା, ମୁଁ ଠିଆ ହେଇକି କହିବି ଆଜ୍ଞା, ଠିଆ ହେଇକି ଆପଣ ମୁଁ କହୁଛି ଆଜ୍ଞା।
ନାଇଁ, ସେମିତି ହେଇପାରିବନି। ଆପଣ ଚେୟାରରେ ବସନ୍ତୁ ଆଉ କୁହନ୍ତୁ।
ବସିବି ଆଜ୍ଞା, ଆଉ କରେଣ୍ଟ ଫରେଣ୍ଟ କିନ୍ତୁ ଦେବେନି, ମୁଁ ଏବେ ସତ କହୁଛି ଆଜ୍ଞା।
ହଁ, ବସନ୍ତୁ ଆଉ କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ସବୁ ଲୋକ ସମାନ ନୁହନ୍ତି ଆଜ୍ଞା। ଆମ ଭିତରୁ କିଛି ଭାଇ ଆଜ୍ଞା ଷ୍ଟକରେ ସାର ନାହିଁ କହି ଆଜ୍ଞା ଭିତରେ ଭିତରେ ଆଜ୍ଞା ଲୋକଙ୍କୁ ସେମାନେ ଚଢ଼ା ରେଟ୍ରେ ସାର ବିକନ୍ତି ଆଜ୍ଞା, ଆଉ ଭଲ ଦୁଇ ପଇସା ବି ପାଆନ୍ତି ଆଜ୍ଞା। କାହାକୁ କ'ଣ କହିବା ଆଜ୍ଞା?
ଆଚ୍ଛା ବୈରାଗୀ ବାବୁ।
ଆଜ୍ଞା।
ସରକାରଙ୍କ ତରଫରୁ 45 କେଜିର ୟୁରିଆ ପ୍ୟାକେଟ୍ 242 ଟଙ୍କାରେ ଏବଂ 60 କେଜିର ୟୁରିଆ ପ୍ୟାକେଟ୍ 268 ଟଙ୍କାରେ ବିକ୍ରି ହେବା କଥା। ଆପଣ ଡିଏପି ସାରକୁ ଚାଷୀଙ୍କୁ ଠିକ୍ ରେଟ୍ରେ ବିକୁଛନ୍ତି?
ହଁ ଆଜ୍ଞା। ଏଟା ପୁଣି କରେଣ୍ଟ ମାରିଲା ଆଜ୍ଞା। ସତ କହିଲେ ବି ଏ ଚେୟାର କରେଣ୍ଟ ମାରୁଛି ଆଜ୍ଞା। ଏ ଚେୟାରର ଆଜ୍ଞା ମୋତେ ଲାଗୁଛି ଯାନ୍ତ୍ରିକ ତ୍ରୁଟି ରହିଛି।
ଆପଣ ବାରମ୍ବାର ମିଛ କହୁଛନ୍ତି, ସତ କଥା କହୁନାହାନ୍ତି, ସେଇଥିପାଇଁ କରେଣ୍ଟ ଖାଉଛନ୍ତି। ଚେୟାରର କିଛି ଯାନ୍ତ୍ରିକ ତ୍ରୁଟି ନାହିଁ, ଆପଣଙ୍କ ପାଖରେ ତ୍ରୁଟି ରହିଛି। ହଉ, ବସନ୍ତୁ ଏବେ।
ହଉ ହଉ ହଉ, ବସୁଛି ଆଜ୍ଞା। ଆଉ ସାରା ମୋ ମିଛ କହିବିନି ଆଜ୍ଞା, ଆଉ ଭୟ କରିବାର ନାହିଁ।
ହଁ, ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ ଆଜ୍ଞା। ଆମେ ୟୁରିଆ ସାର ଆଜ୍ଞା 600ରୁ 700 ଟଙ୍କାରେ ଆଜ୍ଞା ବିକୁ। ହେଲେ ଖାଲି ଆମକୁ ଆଜ୍ଞା ଭୁଲ ଦେଲେ ହବନି ଆଜ୍ଞା, ସରକାରଙ୍କର ବି ଏ ବାବଦରେ ଆଜ୍ଞା ଭୁଲ ରହିଛି। ସରକାର ଆମକୁ ଯଥେଷ୍ଟ ସାର ଆଜ୍ଞା ଦଉନାହାନ୍ତି। କହୁଛନ୍ତି ଆରେ ରେକରେ ସାର ଆସିଲେ ଯାଇକିରି ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁକରି ଆଜ୍ଞା ଆମେ କ'ଣ କରିପାରିବୁ ଆଜ୍ଞା? ଚାଷୀ ଏ କଥାଟା ବୁଝୁନାହାନ୍ତି ଆଜ୍ଞା। ତାପରେ ସରକାର କ'ଣ କରୁଛନ୍ତି ଏବେ ଆଜ୍ଞା, ଗୋଟେ ନୂଆ ନିୟମ ଆଜ୍ଞା କରିଛନ୍ତି। ସିଏ କହୁଛନ୍ତି ଯେ ଡିଏପି ସାର ଯିଏ ନେବ ସିଏ ବାଧ୍ୟ ହେବ ଆଜ୍ଞା, ନାନୋ ନାମକ ଗୋଟେ ତରଳ ସାର ଆଜ୍ଞା ସେ ଦେଉଛନ୍ତି। ତାଙ୍କ କହିବା ଆଜ୍ଞା, ଇଏ ତରଳ ସାରଟା ପ୍ରୟୋଗ କଲେ ଚାଷରେ ଆଉ ଆପଣଙ୍କର ଏତେ ସାର ଦରକାର ହେବନି। କିନ୍ତୁ ଚାଷୀ ତ ସେଇଟାକୁ ଆଜ୍ଞା ନେବା ପାଇଁ ରାଜି ହେଉନାହାନ୍ତି ଆଜ୍ଞା। କହୁଛନ୍ତି ଆମକୁ ସେ ଶୁଖିଲା ବସ୍ତା ସାର ଦିଅ, ଏ ତରଳ ସାରକୁ ଆମେ ଆଜ୍ଞା କେତେ ନେବୁ, କେତେ ପାଣି ଆଜ୍ଞା ଧରିକି ଆମେ ସ୍ପ୍ରେ କରିବୁ, ଆମର ସେଟା ଦରକାର ନାହିଁ। ତେଣୁ କ'ଣ କରିବୁ ଆଜ୍ଞା? ଆମେ ତ ବାଧ୍ୟରେ ଆଜ୍ଞା ଡିଏପି ସାର ସହିତ ଆଜ୍ଞା ଆମେ ନାନୋ ସାର ଆଣୁଛୁ ଆଜ୍ଞା। ସେ ସାର ଆଜ୍ଞା କେହି ନେବାକୁ ରାଜି ହେଉନାହାନ୍ତି ଚାଷୀ ଆଜ୍ଞା। ବାଧ୍ୟ ହୋଇ ସେ ସାର ପଡ଼ି ରହୁଛି ଆଜ୍ଞା, ଆଉ ମୂଳ ଟଙ୍କାଟା ବି ସେଇଟା ବୁଡ଼ି ଯାଉଛି ଆଜ୍ଞା। ବାଧ୍ୟ ହେଇକି ଆମେ ଆଜ୍ଞା ସାରଟାକୁ ଟିକେ ଅଧିକ ରେଟ୍ରେ ନ ବିକିଲେ ମୂଳ ଜମା ଆଜ୍ଞା ଉଠିବନି ଆଉ।
ଦେଖନ୍ତୁ ବୈରାଗୀ ବାବୁ, ସରକାର ଚାଷୀଙ୍କ ପାଇଁ ଆବଶ୍ୟକ ସାର ଯୋଗାଉଛନ୍ତି ବୋଲି ବିଭାଗୀୟ ଅଧିକାରୀମାନେ କହୁଛନ୍ତି। ଆବଶ୍ୟକ ଅନୁସାରେ ପୁଣି ଯୋଗାଇବେ ବୋଲି ନୋଟିସ୍ ମଧ୍ୟ କରୁଛନ୍ତି। ଏପରି ସ୍ଥଳେ ବାହାର ରାଜ୍ୟକୁ ସାର ଚାଲାଣ ମଧ୍ୟ କରାଯାଉଛି। ଆନ୍ଧ୍ର ସୀମାନ୍ତରେ ରହୁଥିବା ଚାଷୀମାନେ ଆନ୍ଧ୍ରରୁ ସାର କିଣୁଛନ୍ତି, ତା ପୁଣି ଚଢ଼ା ଦରରେ। ଏମିତି ସାର ବିକ୍ରୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଆଇନ ଜାଲରେ ଛନ୍ଦି ହୋଇ ଜେଲ୍ ଯିବେ।
ଏ ନାଇଁ ଆଜ୍ଞା, ସେ ଜେଲ୍ ଫେଲ୍ କଥା ଆଜ୍ଞା କୁହନ୍ତୁନି। ମୁଁ ଏ କରେଣ୍ଟ ଖାଇକି ଆଜ୍ଞା ସବୁ ବୁଝିଗଲି ଆଜ୍ଞା। ଦେଶରେ ଚାଷୀ ବଞ୍ଚିଲେ ଆଜ୍ଞା, ଚାଷ କାମ ରହିଲା ଆଜ୍ଞା, ଦେଶ ବଞ୍ଚିବ ଆଜ୍ଞା। ତେଣୁ ମୁଁ ସବୁ ଆମର ଯେତେ ସାର ବିକ୍ରୟ କରୁଛନ୍ତି ଭାଇମାନଙ୍କୁ ଆଜ୍ଞା ବୁଝେଇବି, କେମିତି ସରକାରଙ୍କର ସୁଲଭ ଦରରେ ସମସ୍ତ ଚାଷୀ କେମିତି ଆଜ୍ଞା ଠିକ ସମୟରେ ସାର ପାଇପାରିବେ, ସେ କଥାକୁ ମୁଁ ଆଜ୍ଞା ଟିକେ ବୁଝିବି।